ଆଜ୍ଞା, ଆମେ ଘେଁସର ବିଗତ 2 ଦିନ ଆଗରୁ ଯେନ୍ ସୁର ରାଉତରାୟ କହୁଥିଲେ ମାଧୋ ସିଂ ଓଡ଼ିଶାର ଆଏ କି ନୁହେଁ ସେ ବୋଲିକିରି, ମୁଇଁ ମାଧୋ ସେ ବାବଦରେ କହିବାକେ ଚାହୁଁଛେ କି ଯେ ରାସ୍ତା ଦେଖୁଛନ୍, ଏଇ ରାସ୍ତାରେ ଡେଲି ସୁର ରାଉତରାୟ ବୁଲସି, ତାର ଘରୁ ଆସି ଆସେମ୍ବଲିକେ ଯାସି, ତାର ଘରୁ ଆସି ବଜାରକେ ଆସି, ତାର ଘରୁ ଆସି ସେକ୍ରେଟେରିଏଟ୍ ଯାସି। ତାର ଘର ସାମ୍ନାରେ ଏଇ ଯେନ୍ ମ୍ୟୁଜିୟମ୍ ସାମନେ ମ୍ୟୁଜିୟମ୍ ଅଛେ, ଓଡ଼ିଶା ମ୍ୟୁଜିୟମ୍। ମ୍ୟୁଜିୟମ୍ ସାମନେ ଇ ସ୍ମୃତି ଫଳକ ଅଛେ। ଓଡ଼ିଶା ସରକାର ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଏଇଟା ଗୋଟେ ସ୍ମୃତି ଖମ୍ବଟେ କରାହେଇଛେ। ସେଥିର୍ 1 ନମ୍ବରରେ ଅଛୁ ଆମେ ମାଧୋ ସିଂ ଘେଁସ ଜମିଦାର, ଯେନ୍ ଲେଖା ହେଇଛେ ସିପାହୀ ବିଦ୍ରୋହର ଶହୀଦ ମାନେ। ତାର ସାଙ୍ଗେ ଆର୍ ଅନ୍ୟାନ୍ୟ ନାଁ ଅଛେ, 1940 ରଣପୁର ଆନ୍ଦୋଳନ ଅଛେ, ରଘୁନାଥ ମହାନ୍ତି, ଦିବାକର ପରିଡ଼ା, ଏ ସବୁ ସୁର ରାଉତରାୟ ବାଟେ ଅଛେ। ଏଇଟା ବଲସି କି ଓଡ଼ିଶାରେ ମାଧୋ ସିଂ ଅନ୍ତ କି ନୁହେଁ ସେ ବଲସି ଯାଇକିରି ଲଜ୍ଜା ଲାଗବାର କଥା ତାକେ ଯାଇକିରି ତାର ଘର ସାମନେ ଥାଇକିରି ସେ କଣା ହେଇଯାଉଛି। ଏଥିରେ ଆମେ ଘୋର ପ୍ରତିବାଦ କରୁଛୁ। ଆର୍ ଆପଣମାନେ ଦେଖୁନ୍, ଭୁବନେଶ୍ୱର ସହରର ମଝି ମ୍ୟୁଜିୟମର ସାମ୍ନାରେ ଓଡ଼ିଶା ସରକାର ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଇ ଶହୀଦ ସ୍ତମ୍ଭ ଦେଇକରି ଆମର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍। ଏଇଟା ଆଁଖଟା ଫୁଟିଗଲା ଯେ ସୁର ରାଉତରାୟ ଦେଖି ନା ପାରିଲା।